କହୁଛନ୍ତି ଆଉ ଆମେ ଭାବୁଛନ୍ତି ଏବଂ ଲୋକମାନେ ବି ଭାବୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବି ଯେତେବେଳେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଏମିତି କିଛି ସେମିତି ଜିନିଷ ନ କରନ୍ତୁ ଯୋଉଟା କି ସମାଜ ଉପରେ ଖରାପ ପ୍ରଭାବ ପକେଇବ। ତେଣୁ ଆମେ ସୁସ୍ଥତାର ଆଡଭର୍ଟାଇଜମେଣ୍ଟ କରିବା, ଆମେ ଗୋଟେ ଫିଟ୍ ଓଡ଼ିଶାର ଆଡଭର୍ଟାଇଜମେଣ୍ଟ କରିବା, ଆମେ ଗୋଟେ ଫିଟ୍ ୟୁଥର ଆଡଭର୍ଟାଇଜମେଣ୍ଟ କରିବା। ଆଉ ଥରେ ଓଟିଭିକୁ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ବି କ୍ୟାନ୍ସର ସହିତ ଲଢୁଛନ୍ତି, ଆପଣମାନଙ୍କର ଏଇ ଉପସ୍ଥିତି ମୁଁ ଭାବୁଛି ସେମାନଙ୍କୁ ଲଢିବା ପାଇଁ ଆହୁରି ଅଧିକ ମନୋବଳ ଦେବ ଏବଂ କ୍ୟାନ୍ସରକୁ ଜିତିବା ପାଇଁ ସେମାନେ ପ୍ରଣ କରିବେ। ଏବଂ ଯେଉଁମାନେ କ୍ୟାନ୍ସରରୁ ଦୂରରେ ଅଛନ୍ତି, ସେମାନେ ବି ସଂକଳ୍ପ କରନ୍ତୁ, ଆମେ ଅଲଗା କୌଣସି ନିଶା ସେବନ କରିବା ନାହିଁ, ଗୋଟିଏ ନିଶା ଆମ ଭିତରେ ରହୁ, ସେଟା ହଉଛି ଫିଟନେସର ନିଶା। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ସାର୍। ମୁଁ ଆପଣଙ୍କୁ କ୍ଷମା ଚାହିଁବି, ଏ ପ୍ରଶ୍ନ ପଚାରିବା ପାଇଁ ଯୋଗ୍ୟତା ଅଛି କି ନାହିଁ ଜାଣି ନାହିଁ, ହେଲେ ବି ମୁଁ ପଚାରିବା ପାଇଁ ଚାହିଁବି, ଯେତେବେଳେ ଆପଣ କୌଣସି କ୍ୟାନ୍ସର ସର୍ଭାଇଭର ସହିତ ଭେଟ ହୁଅନ୍ତି, ନିଶ୍ଚିତ ଭାବରେ ଭେଟ ହେଇଥିବେ ଏ କଥା ସତ, ସେତେବେଳେ ଆପଣ ତାଙ୍କ ପାଖରୁ ଜୀବନର ନିଶା ବିଷୟରେ କଣ ଶିଖିବା ପାଇଁ ଅନ୍ୟମାନଙ୍କୁ ପ୍ରେରିତ କରନ୍ତି, ଅନ୍ୟମାନଙ୍କୁ କୁହନ୍ତି, ଅନ୍ୟମାନଙ୍କୁ ବାର୍ତ୍ତା ଦିଅନ୍ତି, ତା ବିଷୟରେ ନିଜର ଅନୁଭବ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆମ ପାଖରେ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କ୍ୟାନ୍ସରକୁ ଜିତି ପାରିଛନ୍ତି ଏବଂ କ୍ୟାନ୍ସରକୁ ଜିତିବା ପାଇଁ ସବୁଠୁ ବଡ କଥା ହେଲା ମନୋବଳ ଆଉ ସଚେତନତା, ମାଇଣ୍ଡସେଟ୍ ଆଉ ଆୱାରନେସ୍। ଆମକୁ ଠିକ ରାସ୍ତାରେ ଯିବାକୁ ପଡିବ। ଯେମିତି ୟା ପୂର୍ବରୁ ଜଣେ ଭାଇ କହୁଥିଲେ ଯେ କେମୋ ନେବି ନା ଦୁଇଟି ଇଞ୍ଜେକ୍ସନ ନେବି, ୟା ଉପରେ ବି ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡିବ ଯେ ମୁଁ ଯୋଉ ରାସ୍ତାରେ ଟ୍ରିଟମେଣ୍ଟ ହଉଛି ସେଟା ଠିକ ରାସ୍ତା କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, କ୍ୟାନ୍ସର ମତେ ଏକା ହଉନାହିଁ, ସମସ୍ତଙ୍କୁ ହଉଛି। କ୍ୟାନ୍ସର କ୍ୟାପିଟାଲ ଭାବରେ ଆଜି ଉତ୍ତର ପୂର୍ବ ଭାରତରେ ଆଜି ଓଡ଼ିଶା, ଇଏ ଗୁଟକା ଜନିତ ହେଉ ବା ଆମ ପାଖରେ ବି ଯେଉଁଭଳି ଭାବରେ ନକଲି ଜର୍ଦା କାରବାର ଗୁଡାକ ବଢି ଚାଲିଛି, ସେ ବି କ୍ୟାନ୍ସରକୁ ଇନଫ୍ଲୁଏନ୍ସ କରିବାର ବହୁତ ବଡ ମାଧ୍ୟମ। ତେଣୁ ଆମକୁ ସାମାଜିକ ବ୍ୟବସ୍ଥାରେ ସୁଧାର ଆଣିବାକୁ ପଡିବ ଏବଂ ଯିଏ କ୍ୟାନ୍ସର ପୀଡ଼ିତ ଅଛନ୍ତି ତାଙ୍କୁ ବି ଦେଖିବାକୁ ପଡିବ ଏବଂ ସିଏ ବି ଯେତେ ଯୋଉମାନେ କ୍ୟାନ୍ସରକୁ ବିଜୟୀ ହେଇକି ଆସୁଛନ୍ତି, ସେମାନେ ସବୁବେଳେ ଭାବିଥାନ୍ତି ଯେ ଏଇଟା ଗୋଟେ ଛୋଟ ରୋଗ, ଏଇଟା ଗୋଟେ ଛୋଟ ଫେଜ୍ ମୋ ଲାଇଫର, ତାକୁ କେମିତି ମୁଁ ଓଭରକମ୍ କରିକି ଯିବି।
ବହୁତ ସୁନ୍ଦର, ଅନେକ ଅନେକ ଧନ୍ୟବାଦ ସାର୍।
ବହୁତ ସୁନ୍ଦର ବାର୍ତ୍ତା ଦେଲେ sir, thank you so much. କାରଣ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ ଏଇ କଥାକୁ କହିବା ପାଇଁ ଯେ କିଭଳି ଭାବରେ ଆମକୁ କ୍ୟାନ୍ସର ନ ହବ ତାର ବାର୍ତ୍ତା ଦେବା ପାଇଁ। ସାର୍, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ସଚେତନ କରିବା ପାଇଁ ଏମିତି ଆମେ କଣ ସେମାନଙ୍କୁ ବାର୍ତ୍ତା ଦବା ଯାହାଦ୍ୱାରା ସେମାନେ ଅନ୍ତତଃ ପକ୍ଷେ ନିଜେ ସଚେତନ ହେବେ ଏବଂ ଅନ୍ୟମାନଙ୍କୁ ବି ସଚେତନ କରେଇ ପାରିବେ?
ଦେଖନ୍ତୁ, ସଚେତନତା ମୁଁ ଭାବୁଛି ସ୍କୁଲ କଲେଜ ଲେଭେଲରୁ ହେଲେ ହିଁ ସବୁଠୁ ଭଲ। ଆମକୁ ପାଠ୍ୟ ପୁସ୍ତକରେ, ପାଠ୍ୟକ୍ରମରେ ଏ କଥା ସ୍ଥାନିତ ଅଛି, କିନ୍ତୁ ଯୋଉ କଥା କୁହାଯାଏ, ଗୋଟେ ପୋଥି ବାଇଗଣ ଥାଏ, ଗୋଟେ ବାଡି ବାଇଗଣ ଥାଏ। ବହିରେ ଆମେ ବାଇଗଣଟା ପଢିଛୁ, କିନ୍ତୁ ବାସ୍ତବରେ ବାଇଗଣଟା କେମିତି ନ ଦେଖିଲେ ଜାଣିପାରିବେ ନାହିଁ। ତେଣୁ ପିଲାମାନଙ୍କୁ ପାଠ ତ ପଢା ଯାଉଛି, କିନ୍ତୁ ତା ସହିତ ଯଦି କୌଣସି ଗୋଟେ ଅତି ପ୍ରୟୋଗାତ୍ମକ ବିଷୟବସ୍ତୁ ପିଲାମାନଙ୍କ ଆଗରେ ଆମେ ଦେଖେଇ ଦେଇ ପାରିବା ଏବଂ ଯେଉଁମାନେ ବି ପଢଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆନ୍ତରିକତାର ସହିତ, ଏବଂ ଏଥିରେ ସାଧାରଣ ଲୋକଙ୍କର ବି ଅବଦାନ ଯୋଗଦାନ ଅଛି, ସ୍କୁଲ କଲେଜକୁ ନେଇକି ପିଲାମାନଙ୍କୁ ଛାଡୁଥିବା ଅଭିଭାବକ ମାନଙ୍କର ବି ଅବଦାନ ଅଛି ଯେ ସ୍କୁଲ କଲେଜ ପ୍ରିମିସେସର 100 ମିଟର ଭିତରେ କୌଣସି ନିଶା ଜନିତ ଦ୍ରବ୍ୟ ବିକ୍ରି ହେଇପାରିବ ନାହିଁ। ଏ କଥା ଯାହାକି ହଉଛି, ଏ କଥାକୁ ପ୍ରଶାସନ ପାଖରେ ପହଞ୍ଚେଇବାର, କାରଣ ଇଏ ଏମିତି ଗୋଟେ ଜିନିଷ ଯେ ଆଜି ଦୋକାନରେ ନଥିବ, କାଲି ସକାଳୁ ଦୋକାନକୁ ପଳେଇ ଆସିଥିବ। ତେଣୁ ସାଧାରଣ ଲୋକଙ୍କର ଏଥିରେ ଭୂମିକା ରହୁଛି ଯେ ଏକଥାକୁ ପ୍ରଶାସନ ପାଖରେ ପହଞ୍ଚାନ୍ତୁ ଏବଂ ମୁଁ ଆଶା କରିବି ଏବଂ ଆଶା ରଖୁଛି ବି ଆମ ସରକାର ଏଥିପ୍ରତି ସଯତ୍ନ ଅଛି। ନରେନ୍ଦ୍ର ମୋଦିଜୀ ଫିଟ୍ ଇଣ୍ଡିଆର ଆହ୍ୱାନ ଦେଇଛନ୍ତି, ତାହାକୁ ଫିଟ୍ ଓଡ଼ିଶା, ଓଡ଼ିଶା ଫିଟ୍ ନହେଲା ପର୍ଯ୍ୟନ୍ତ ଇଣ୍ଡିଆ ଫିଟ୍ ହେଇପାରିବନି।
ଆବସଲ୍ୟୁଟଲି, ବହୁତ ସୁନ୍ଦର ବାର୍ତ୍ତା, ଅନେକ ଅନେକ ଧନ୍ୟବାଦ। ଏକ ଜୋରଦାର କରତାଳି ବାଜିବା ଦରକାର। ନିଜେ ଫିଟ୍ ରହିବା, ଅନ୍ୟକୁ ଫିଟ୍ ରଖିବା ପାଇଁ ଇନ୍ସପାୟାର୍ଡ କରିବା। ଆମେ ଯେମିତି ଜାଣିଛୁ, ମାନ୍ୟବର ମନ୍ତ୍ରୀ ମହୋଦୟ ନିଜେ ବହୁତ ଫିଟ୍ ଦେଖାଯାଉଛନ୍ତି, ଅଛନ୍ତି ଏବଂ ତାଙ୍କୁ ଦେଖି ଆମେ ସମସ୍ତେ ମଧ୍ୟ ନିଜକୁ ଫିଟ୍ ଅନୁଭବ କରୁଛୁ। ଅନେକ ଅନେକ ଧନ୍ୟବାଦ ମହୋଦୟ, ନିଜର ପ୍ରତ୍ୟେକଟି ବାର୍ତ୍ତା ରଖିଥିବାରୁ। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବୁ ମ୍ୟାଡାମ ଜାଗି ମଙ୍ଗତ ପଣ୍ଡାଙ୍କୁ, ନିଜର ବାର୍ତ୍ତାକୁ ରଖିବେ। ଝାଳରେ ବୁଡୁ ବୁଡୁ ଅବସ୍ଥା, ନିଜେ ଦୌଡ଼ିଛନ୍ତି, ସକାଳର ଭିଟାମିନ ଡି କୁ ସମ୍ପୂର୍ଣ୍ଣତାର ସହିତ ଗ୍ରହଣ କରିଛନ୍ତି। ମ୍ୟାଡାମ, କଣ କହିବେ?
ଠିକ କହିଛନ୍ତି, thank you so much. ମୁଁ ଧନ୍ୟବାଦ ଜଣାଇବା ଚାହୁଁଛି ଆମର ମିନିଷ୍ଟର, ସ୍ପୋର୍ଟସ ମିନିଷ୍ଟରକୁ, ଆଜି ଆସିଛନ୍ତି ସେ ପ୍ରୋଗ୍ରାମକୁ। ଆଉ ମୁଁ ଧନ୍ୟବାଦ ଜଣାଇବା ଚାହୁଁଛି ଆପଣ ସମସ୍ତଙ୍କୁ ଯୋଉ ଆଜି ଏ ପ୍ରୋଗ୍ରାମରେ ପାର୍ଟିସିପେଟ କରିଛନ୍ତି ମିନି ମାରାଥନରେ। ଏଇଟା କେବଳ ଫିଟନେସ୍ ପାଇଁ ନୁହଁ, it was also meant for awareness and early detection plus hope For cancer victims. So ମୋ ଆଶା ଅଛି କି ଆଜି ଆମେ every step that we have taken today will go a long way towards creating a cancer free society. ଧନ୍ୟବାଦ।
ଅନେକ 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 ଧନ୍ୟବାଦ ମହୋଦୟ।
Thank you so much, madam. ଏତେ ସୁନ୍ଦର ବାର୍ତ୍ତା ଦେଲେ। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛେ କେବଳ କ୍ୟାନ୍ସରକୁ ବିଷୟରେ ଆୱାରନେସ୍ କ୍ରିଏଟ କରିବାନି, ଏଇ ବାର୍ତ୍ତା ଆମେ ସମସ୍ତଙ୍କ ନିକଟରେ ପହଞ୍ଚାଇବା। ଆମ ସହିତ ଏଲିନା ବି ଅଛନ୍ତି, ଶୁଭମ।
ଅନେକ ଅନେକ ଧନ୍ୟବାଦ ମହୋଦୟ। ଅନେକ ଅନେକ ଧନ୍ୟବାଦ ସାର୍, ଅନେକ ଅନେକ ଧନ୍ୟବାଦ madam, for taking your time out and for joining us.